ଦୀର୍ଘଦିନର ବ୍ୟବଧାନ ପରେ ରାଜ୍ୟକୁ ପୁଣି ଫେରିଲା କଣ୍ଟେନମେଣ୍ଟ। କରୋନାରେ ଜଣଙ୍କର ମୃତ୍ୟୁ ଓ 17 ଆକ୍ରାନ୍ତ ପରେ ନିଆଳି ଖଣ୍ଡ ସାଇଲୋ ଗାଁରେ ପଡ଼ିଲା ବାଡ଼। ଜାନୁଆରୀ 4 ଯାଏ ବଳବତ୍ତର ରହିବ କଟକଣା। ଲୋକଙ୍କୁ ଅତ୍ୟାବଶ୍ୟକୀୟ ସାମଗ୍ରୀ ଯୋଗାଇବ ପ୍ରଶାସନ। ବ୍ରିଟେନ ଫେରନ୍ତାଙ୍କୁ ନେଇ ବଢ଼ିଲା ଚିନ୍ତା। ଲୋକଙ୍କୁ ସତର୍କ ରହିବାକୁ ବିଶେଷଜ୍ଞଙ୍କ ପରାମର୍ଶ। ସ୍ୱାସ୍ଥ୍ୟମନ୍ତ୍ରୀ କହିଲେ, କରୋନାର ନୂଆ ରୂପକୁ ସାମ୍ନା କରିବା ପାଇଁ ସରକାର ସଜାଗ। ସେପଟେ ଦିଲ୍ଲୀ ଏମ୍ସ ନିର୍ଦ୍ଦେଶକଙ୍କ ମତ, ନୂଆ ଷ୍ଟ୍ରେନ୍ର ମୁକାବିଲା କରିପାରିବ ପ୍ରସ୍ତୁତ ହେଉଥିବା ଭ୍ୟାକ୍ସିନ୍। ବିଜୁ ଜନତା ଦଳର 24ତମ ପ୍ରତିଷ୍ଠା ଦିବସ। ସାମାଜିକ ଆନ୍ଦୋଳନରେ ସାମିଲ ହେବା ପାଇଁ ଆହ୍ୱାନ ଦେଲେ ନବୀନ। କହିଲେ, ସଶକ୍ତ ମହିଳା ସମାଜ ହିଁ ସଶକ୍ତ ଓଡ଼ିଶା ଗଠନ କରିପାରିବେ। ମୁଖ୍ୟମନ୍ତ୍ରୀଙ୍କ ସ୍ୱଚ୍ଛ ଓ ସରଳ ଜୀବନଶୈଳୀରେ ଅନୁପ୍ରାଣିତ ହେବାକୁ ଦଳୀୟ ନେତାକର୍ମୀଙ୍କୁ ସଂଗଠନ ସମ୍ପାଦକଙ୍କ ପରାମର୍ଶ। ଢେଙ୍କାନାଳରେ ବିଶାଳ କୃଷକ ସମ୍ମିଳନୀ। ଚାଷୀଙ୍କ ନୂଆ କୃଷିନୀତିର ଉପକାରିତା ସମ୍ପର୍କରେ ବୁଝାଇଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କହିଲେ, ଭ୍ରମିତ କରୁଛନ୍ତି ବିରୋଧୀ। କାଳିଆ ଯୋଜନା, ମହିଳା ସୁରକ୍ଷା ଓ ଶିଶୁ ନିଖୋଜ ପ୍ରସଙ୍ଗ ନେଇ ରାଜ୍ୟ ସରକାରଙ୍କୁ କଲେ ଟାର୍ଗେଟ। ଜି ବ୍ରଦର୍ସଙ୍କ ଘର ନା ବନ୍ଧୁକ ଗୋଦାମ? ପୁଣି ସିକ୍ରେଟ ଚାମ୍ବରରୁ ମିଳିଲା 3 ବନ୍ଧୁକ, 16 ଲକ୍ଷରୁ ଅଧିକ ଟଙ୍କା। ଜେଲରୁ ଚଳାଇଥିଲେ ବନ୍ଧୁକ କାରବାରର ନେଟୱାର୍କ। ଏବେ ରିମାଣ୍ଡରେ ନେଇ ଘାଣ୍ଟୁଛି ପୋଲିସ। ସରକାରୀ ଅଫିସରେ ମଦ ମାଂସର ଆସର। ରାୟଗଡ଼ା ଚନ୍ଦ୍ରପୁର ଡଙ୍ଗସରଡ଼ା କୃଷି ପରାମର୍ଶ କେନ୍ଦ୍ରରେ କର୍ମଚାରୀଙ୍କ ମେହଫିଲ, ଭିଡିଓ ଭାଇରାଲ। କୃଷି ଅଧିକାରୀଙ୍କ ଉତ୍ତର, ଛୁଟିଦିନ ଦେଖି ଚାଲିଥିଲା ମଉଜ। 9 ମାସ ପରେ କାଳିଆ ସାଆନ୍ତଙ୍କ ଦର୍ଶନ ପାଇଁ ଆତ୍ମବିଭୋର ପୁରୀ ବାସିନ୍ଦା। ପ୍ରଥମ ଦିନରେ 7ଟି ୱାର୍ଡର ଲୋକଙ୍କୁ ମିଳିଲା ସୁଯୋଗ। ସୁରକ୍ଷା ବ୍ୟବସ୍ଥାରେ 18 ପ୍ଲାଟୁନ୍ ପୋଲିସ ଫୋର୍ସ। ରାତ୍ର ପହୁଡ଼ ଯାଏ ଚାଲିବ ଦର୍ଶନ।